ବଢ଼ିଲା ଇପିଏଫ ସୁଧହାର, 8.25 ପ୍ରତିଶତକୁ ବଢାଇଲେ କେନ୍ଦ୍ର ସରକାର। 2024-୨୫ ପାଇଁ ଇପିଏଫ ସୁଧହାର ହେଲା 8.25%। ଉପକୃତ ହେବେ 7 କୋଟି ଇପିଏଫ ସଦସ୍ୟ। 7 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ଇପିଏଫ ଧାରୀଙ୍କ ପାଇଁ ଗୋଟିଏ ଖୁସି ଖବର ଆମେ କହିବା, ଯେଉଁଠିକି ସରକାର ଇପିଏଫ ପାଇଁ ଗୋଟେ ଘୋଷଣା କରୁଛନ୍ତି ଏବଂ ସେଥିରେ କୁହାଯାଇଛି ଯେ ସୁଧହାର ବଢ଼ିଛି। 8.25 ପ୍ରତିଶତକୁ କେନ୍ଦ୍ର ସରକାର ସୁଧହାର ବଢ଼ାଇଛନ୍ତି। 2024-୨୫ ପାଇଁ ଇପିଏଫ ସୁଧହାର 8.25% ହୋଇଛି। 7 କୋଟି ଇପିଏଫ ସଦସ୍ୟ ଉପକୃତ ହେବା ନେଇ କୁହାଯାଉଛି। 7 କୋଟି ଇପିଏଫ ଧାରୀ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଭଲ ଖବର ଆମେ କହିପାରିବା, ଯାହା ସରକାରଙ୍କ ତରଫରୁ ଘୋଷଣା କରାଯାଉଛି। ଏବଂ ଇଏ ଗୋଟେ ଘୋଷଣା ଯାହା ବଡ଼ ସୂଚନା ମଧ୍ୟ ଆମେ କହିପାରିବା। ସୁଧହାର ହେଉଛି, ଇପିଏଫ ସୁଧହାର 8.25%। 7 କୋଟି ଇପିଏଫ ସଦସ୍ୟ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। 2024-୨୫ ପାଇଁ ସୁଧହାର ହୋଇଛି 8.25%।